କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇସୋ ପଞ୍ଚାୟତର ସାଇସୋ ମୁସଲିମ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ସ୍ୱର୍ଗତ ଶେଖ ନାଜରଙ୍କ ଘର ଉପରେ ଗତକାଲି ସନ୍ଧ୍ୟାରେ ଘଡ଼ଘଡ଼ି ପଡ଼ିବାରୁ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖାଲି ସେତିକି ନୁହେଁ, ତାଙ୍କର ସବୁ ଆସବାବପତ୍ର, ଲୁଗାପଟା, କାଗଜପତ୍ର, ବାସନକୁସନ କିଛି ବି ନାହିଁ, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଝିଅମାନଙ୍କ ବିବାହ ପାଇଁ ଯୋଗାଡ଼ କରିଥିବା ଜିନିଷପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଯଦି ବିଧାତା ଦାଉ ସାଧେ କହିବେ କାହାକୁ? ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଛି ଏହି ପରିବାର ଉପରେ। ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ମା ଏବଂ ଚାରିଜଣ ବଢ଼ିଲା ଝିଅ ଥିବା ଏହି ପରିବାର ବର୍ତ୍ତମାନ ରାସ୍ତାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କୌଣସି ସହୃଦୟ ବଦାନ୍ୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ଏହି ପରିବାରର ଏହିଭଳି ଏକ ଦୁଃଖ ସମୟରେ ସହଯୋଗ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ପ୍ରତିନିଧି ଜୟନ୍ତ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆନୁମୂଲ୍ୟ କ୍ଷୟକ୍ଷତି କ'ଣ ସବୁ ହେଇଛି?
ଆମ ଗାଁର ସାଇଁସୋ ପଞ୍ଚାୟତର ଟିକେ ସୁଲତାନାବାଦ ସାହିର 2 ନମ୍ବର ୱାର୍ଡ଼ର କାଲି ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ତାଙ୍କର ଘରର ଆସବାବପତ୍ରଠୁ ଲଗାଇ ପିନ୍ଧିବା ପର୍ଯ୍ୟନ୍ତ ପୋଷାକ ଅତ୍ୟାବଶ୍ୟକରେ ବହୁତ ଜରୁରୀକାଳୀନ ଯେତେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ତା ଅପେକ୍ଷାରେ ସେମାନେ ଆମର ପ୍ରଶାସନ ତରଫରୁ କେହି ଆସିଲେ ନାହିଁ। ଖାଲି ଗାଁ ଆମର ପଞ୍ଚାୟତ ତରଫରୁ ପ୍ରତିନିଧି ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସୁମିତ୍ରା ବେହେରା ଆଉ ଆମର ସରପଞ୍ଚ ପ୍ରବାସିନୀ ବେହେରା ଏମାନେ ଆସିକି ଦେଖି, ଆଉ ଆମର ତହସିଲଦାର ତରଫରୁ ଆର୍ I ମହାଶୟ ଆସିଥିଲେ। ଆର୍ I ମହାଶୟ ତାଙ୍କ ଆସିଷ୍ଟାଣ୍ଟକୁ ପଠାଇ ତାଙ୍କୁ କିଛି କଡ଼ା।
ସାଇସୋ ଗ୍ରାମପଞ୍ଚାୟତ କହୁଛି, କାଲି ରାତିରେ ଘଡ଼ଘଡ଼ି ମାରିକି ମୋ ସେ ଦାଦା ହେବେ, ତାଙ୍କ ଘର ପୋଡ଼ି ଯାଇଛି।
କହୁନାହାନ୍ତି।
ତା ଘର ପୋଡ଼ି ଯାଇଛି, ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। କାଲି ଆସିଥିଲେ ଆମର, ଆଜି ସରପଞ୍ଚ ଆସିଥିଲେ ଆଉ ଜିଲ୍ଲା ପରିଷଦ ଆସିଥିଲେ, ସବୁ ଦେଖିକି ସାହାଯ୍ୟ ମାଗୁଛୁ ଆପଣଙ୍କଠୁ, ଆଉ କିଛି ହେଲ୍ପ ହେବ।
ଯେଉଁ ଆପଣଙ୍କର ଯେଉଁ କ୍ଷୟକ୍ଷତିଟା ହେଇଛି, କ'ଣ କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା।
କାଲି ଯେଉଁ ଘଡ଼ଘଡ଼ି ମାରିଲା, ଆପଣ କ'ଣ କ୍ଷତି ହେଇଛି ସବୁ?
ସେଥିରୁ ବହୁତ ଜିନିଷ କ୍ଷତି ହେଇଛି। ତାଙ୍କ ଝିଅର ବାହାଘର ଜିନିଷ ସବୁ ରଖା ହେଇଥିଲା, ସବୁ ନଷ୍ଟ ହେଇଯାଇଛି। ଖାଇବା ଜିନିଷ କିଛି ନାହିଁ, ଲୁଗାପଟା ଜିନିଷ କିଛି ନାହିଁ।
କିଛି ନାହିଁ। ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ପୁତୁରା ହେବି।
ଆପଣ ତାଙ୍କର ପୁତୁରା ହେବେ?
ଆଜ୍ଞା।
ଆଚ୍ଛା।